ଅଦ୍ଭୁତ ରୋମାଞ୍ଚରେ ଭରା ହିମାଳୟ। ହିମାଳୟର ବରଫ, ଗ୍ଲେସିୟର, ବଡ଼ ବଡ଼ ଶୃଙ୍ଗ, କଲ୍, ଏନ୍ତା ଜାଗାକେ ଟ୍ରେକିଂ କରବାର୍ ଲାଗି ଆଉ ଯିବାର୍ ଲାଗି ସମସ୍ତେ ଚାହେଁସନ୍। ଦେଖବାର୍ ଲାଗି ତ ଧୂପ୍ ଧୂପ୍ ଦିଶବା, କିନ୍ତୁ ଇ ଧୂପ୍ ବରଫ କେତେ ଖତରନାକ ଏ, ଯିଏ ସେ ଜାଗାକେ ଯାଇଛେ ସେ ହିଁ ଜାନବା। ତ ଆଜି ମୁଇଁ ସେ ଜାଗା ବିଷୟରେ ଆପଣଙ୍କୁ ବତାମି, କେନ୍ତା ମୁଇଁ 2016 ମସିହାରେ ଫେର୍ ଥରେ ମୋର୍ ସମାଧି ଜାଗାକେ ଗୋଟେ ଟିମ୍ର ସାଙ୍ଗେ ଯାଇଥିଲି ଆଉ ସେ ସବୁ ଖର୍ଚ୍ଚା ସେମାନେ ଉଠେଇଥିଲେ ଆଉ ରହିବାର୍ ଲାଗି ଟେଣ୍ଟ, ଖାଇବାର୍ ଲାଗି ସାମାନ ପତର ସବୁ ଧରିକରି ଆମେ ବାହାରିଥିଲୁ ହିମାଳୟକେ। ତ ସେ ତାର୍ ପୁରା ଦୃଶ୍ୟ ଯେନ୍ଟା ଥିଲା, ଭିଡ଼ିଓଟା ମୋର୍ ପାଖେ ଥିଲା, କିନ୍ତୁ ମୁଇଁ ସେଟା ପବ୍ଲିଶ ନାଇଁ କରେଇଥାଇ। ଆଉ ଆଜି ମୁଇଁ ଚାହୁଁଛେଁ ସେଟା ଆପଣମାନେ ଦେଖୁନ୍ ଆଉ ଜାନୁନ୍ କେତେ ମୁସ୍କିଲ ଭରା ସେ ଜାଗା ଆଉ କେନ୍ତା ଆମେ ସେନିକେ ପହଞ୍ଚିଥିଲୁ ଆଉ ବର୍ତ୍ତମାନ ସେନୁ କାଣା ଅଛି। 2016 ମସିହାରେ ପୁରା ଟିମ୍ର ସାଙ୍ଗେ ଆମେ ବାହାରିଲୁ ହିମାଳୟକେ। ହିମାଳୟକେ ଜାନବାର୍ ଲାଗି, କିଛି ସମୟ ବିତାବାର୍ ଲାଗି ଆଉ ସେନ ରହିକରି କିଛି ନୂଆ ଏକ୍ସପିରିଏନ୍ସ ପାଇବାର୍ ଲାଗି, ଯେନ୍ ସମୟଟା ମୋର୍ ସାଙ୍ଗେ ବିତି ଯାଇଥିଲା ସେଟାକେ ଫେର୍ ଥରେ ପୁନରାବୃତ୍ତି କରବାର୍ ଲାଗି ଆଉ ଜାନବାର୍ ଲାଗି ଯେ ସେ ଜାଗାର କ୍ଷମତା କାଣା ଏ, କେନ୍ତା ଅଦ୍ଭୁତ ଜାଗା, ଯେନ୍ ଜାଗାକେ ପହଞ୍ଚିଲେ ଆପଣ ଅଧା ଘଣ୍ଟା ଭିତରେ ସମାଧିକେ ପହଞ୍ଚିଯିବେ। ସ୍ୱର୍ଗନୁ ବି ସୁନ୍ଦର ଜାଗା। ପୁରାଣ ମାନକେ ଯେନ୍ଟାକେ ସ୍ୱର୍ଗ ବୋଲିକରି କହିଲେ, ଯେନ୍ ଜାଗାରେ ଯୁଧିଷ୍ଠିର ଯାଇକରି ସ୍ୱର୍ଗକେ ଯାଇଥିଲେ ବୋଲି କୁହାଯାଏସି, ଇଟା ସେ ଜାଗାନୁ ବି ଆହୁରି ଉଚ୍ଚତାର ଜାଗା ଏ। ଯେନ୍ ଜାଗା ସ୍ୱର୍ଗାରୋହଣର ସ୍ୱର୍ଗାରୋହିଣୀ କୁହାଯାଏସି, ସେ ଜାଗାକେ ତ ମୁଇଁ ଅନେକ ଥର ଯାଇଛେଁ, କିନ୍ତୁ ସେ ଜାଗାରେ ଏଇ ଫିଲିଙ୍ଗସ୍ ନାଇଁନ ଯେନ୍ ଜାଗାରେ ମୋର୍ ସମାଧି ହେଇଥିଲା। ଇ ଜାଗାକେ ମୁଇଁ ନିଜେ ଖୋଜିଥିଲି, ଇ ଜାଗାକେ ମୁଇଁ ନିଜେ ବାଛିଥିଲି ଆଉ ଇ ଜାଗାରେ ମୁଇଁ ଧ୍ୟାନ ସମାଧିକେ ପ୍ରାପ୍ତ ହେଇଥିଲି ଆଉ ସେ ଆତ୍ମଜ୍ଞାନକେ ପ୍ରାପ୍ତ ହେଇଥିଲି, ଯେନ୍ଟାକି ମୋତେ ଜାଣିଲା ପରେ ଅହಂ ବ୍ରହ୍ମାସ୍ମିର ଫିଲିଙ୍ଗସ୍ ଦେଇଥିଲା ଆଉ ସେଇ ଅନୁଭୂତି ହିଁ ମୋତେ ଜିଇବାର୍କେ ସଂସାରରେ ସାହାଯ୍ୟ କରିଛେ। ଆଉ ସେ ତାକେ ଫେର୍ ଥରେ ମୁଇଁ ଜାନବାର୍ ଲାଗି ପୁରା ଟିମ୍ର ସାଙ୍ଗେ ସେ ଜାଗାକେ ବାହାରିଛେଁ ଆଉ ଯାଇଥିଲି 2016 ମସିହାରେ ଆଉ ସେନୁ ରହିଥିଲୁ ବି ଆମେ। କିନ୍ତୁ ଯେନ୍ ଜାଗାରେ ମୋର୍ ସମାଧି ହେଇଥିଲା, ସେ ଜାଗା ପାହାଡ଼ଟା ଯେତେବେଳେ 2013ରେ ଭାଙ୍ଗିଗଲା ଆଉ ବରଫରେ ସବୁ ତୁପି ହେଇଗଲା, ତାର୍ପରେ ସେଟା ବରଫରେ ତୁପି ହେଇକରି ରହିଲା ପରେ ଗୋଟେ ପୋଖରୀ ହେଇଯାଇଛେ, ଯେନ୍ଟାକି କି ଆମେ ହିନ୍ଦୀରେ ଝିଲ୍ କହେସୁଁ ଆଉ ସେ ଏରିଆର ପାହାଡ଼ି ଏରିଆର ଭାଷାରେ ତାଲ ବୋଲିକରି କହେସନ୍। ତ ସେଟା ଗୋଟେ ତାଲ ହେଇଯାଇଛେ, ଗୋଟେ ଝିଲ୍ ପୋଖରୀ ହେଇଯାଇଛେ। ଆଉ ସେ ଜାଗାଟା କେନ୍ତା ଅଛେ ସେଟା ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖବାର୍କେ ପାଇବେ। ତ ଇଏ ଅଦ୍ଭୁତ ରୋମାଞ୍ଚ କରବାର୍ ଗୋଟେ ଯାତ୍ରା ଆମେ ଯେନ୍ ଚେଷ୍ଟାଟେ କରିଥିଲୁ, ଏତେ ଖର୍ଚ୍ଚା କରି କରି, ମେହନତ କରି କରି, ସେ ତାର୍ ଭିଜୁଆଲଟା ମୁଇଁ କାହାକେ ଦେବାର୍କେ ନାଇଁ ଚାହୁଁଥାଇ, ଯେହେତୁ ମୋର୍ ପର୍ସନାଲ୍ ଥିଲା ଏଟା। କିନ୍ତୁ ବର୍ତ୍ତମାନ ସମୟ ବି ସରିଯାଇଛେ ଆଉ ଏଇଟା କଥାଟା ଇତିହାସ ହେଇଗଲାନ। ତ ମୁଇଁ ରଖିକରି କାଣା କର୍ମି? ଆପଣମାନେ ବି ସେଟା ଦେଖୁନ୍ ଯେ ସେ ଜାଗାଟା କେନ୍ତା ଅଛି ଆଉ କେତେ ସୁନ୍ଦର ଜାଗା। ଦେଖବାର୍ ଲାଗି ବହୁତ ସୁନ୍ଦର, ଭିଡ଼ିଓ ହିସାବରେ ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗ୍ବା, କିନ୍ତୁ ସେ ଜାଗାକେ ଯିବାରଟା କେତେ ମେହନତ ଲାଗ୍ସି ଆଉ କେତେ ମୁସ୍କିଲ ଏ ଆଉ ଜୀବନ ଉପରେ କେତେ ବିପଦ ଥିସି, ସେଟା ଯିଏ ଯାଇଛେ ସେ ହିଁ ବୁଝିପାରବା। ହିମାଳୟର ବିଶାଳତା ହେନ୍ତା ତ ଦୁନିଆର ସବୁନୁ ଉଚ୍ଚ ପର୍ବତମାଲା ଏ, ଉଚ୍ଚ ଶିଖର ଏ ଆଉ ସବୁନୁ ବେଶୀ ବରଫ ଇ ଜାଗାରେ ଦୁନିଆର ଜମା ହେଇଛେ। ଆଉ ଭଲ୍ ଭାବେ ମଣିଷ ଇ ପାହାଡ଼କେ ବା ହିମାଳୟକେ ଆଜ୍ ତକ୍ ନୁହେଁ ଜାନିପାରେ ଆଉ ନାଇଁ ବି ଜାନିପାରେ। କାଏଁଥିର୍ ଲାଗି ବେଲେ ଯେତେବେଲେ ବି ସେ ଇ ଜାଗାକେ ଆସିଛେ, ଯେତେବେଲେ ବି ଜାନବାର୍କେ ଚେଷ୍ଟା କରିଛେ, ଇ ପାହାଡ଼ର ବିଶାଳତା ମନୁଷ୍ୟର ଔକାତ ବତେଇ ଦେସି। ଗୋଟେ ଚାଟିର ବରାବର ମନୁଷ୍ୟ ଲାଗ୍ସି ଯେତେବେଲେ ଇ ଜାଗାକେ ସେ ଆଏସି। ଏତେ ବିଶାଲ ପର୍ବତମାଲା, ଏତେ ବଡ଼ ବଡ଼ ଶିଖର, ଏତେ ଉଚ୍ଚ ଉଚ୍ଚ ଶିଖର ମାନେ ଅଛେ, ଯେନ୍ଟାକେ ମୁଡ୍ ଟେକିକରି ଦେଖ୍ମି ବୋଲେ ଦେଖି ନାଇଁ ପାରନ୍ କି ସେ ତାକେ ଚଢ଼୍ମି ବୋଲେ କି ବୁଲ୍ମି ଯିମି ଭଲ୍ କରି ଜାନ୍ମି ବୋଲବେ ବେଲେ ଆପଣଙ୍କର୍ ଶକ୍ତି ନାଇଁ ପାଏ।
ଏନ୍ତା ରୋମାଞ୍ଚିତ ଜାଗା। ବରଫ ଗ୍ଲେସିୟର କେନ୍ତା ଫାଟୁଥିସି ଦେଖୁନ୍, ଯେନ୍ନ ପାତ ପକାବେ କେତେବେଲେ ଫସ୍କି ଯିବା ଯେ ପାତାଲ ହେଇଯିବେ, ସିଧା ମାଟି ଭିତରେ ତୁପି ହେଇଯିବେ। ଏନ୍ତା ମୁସ୍କିଲ ଜାଗା, ଗୋଟେ ଗୋଟେ ପାଦ ଆପଣଙ୍କୁ ଫୁକି ଫୁକି ରଖବାର୍କେ ପଡ଼ବା। ଇଆଡ଼େ ନାକେ ଅକ୍ସିଜେନ୍ ଅମ୍ଳଜାନ ନାଇଁ ଆସୁଥାଏ, ସଁ ସଁ ଲାଗୁଥିବା, ଛାତି ଧଡ଼ଧଡ଼େଇ ଯାଉଥିବା, ତାକତ ନାଇଁ ଲାଗୁଥିବା। ଇଆଡ଼େ ଖାଇବାର୍ ପିଇବାର୍କେ କିଛି ନାଇଁ ଥିବା, ରହେବାର୍କେ ବି କେନ୍ନ ଜାଗା ନାଇଁ ଥିବା, ବରଫ ବର୍ଷା ହେଇଯାଉଥିବା, ତଲାଡ଼େ ବରଫ ଥିବା, ଚାରିଆଡ଼େ ଦେଖିବେ ଯେ ଖାଲି ପାହାଡ଼ ବରଫ। ଏନ୍ତା ମୁସ୍କିଲ ଜାଗାରେ ଆପଣଙ୍କର ଜୀବନ ଥିବା କି ରହେବା କି ଯିବା କି କାଣା ହେବା ଯେ ବି ଆପଣ ବୁଝି ନାଇଁ ପାରବେ। ଏନ୍ତା ପରିସ୍ଥିତି ଜୀବନକେ ସବୁବେଲେ ମୁସ୍କିଲରେ ପକଉଥିସି ଆଉ ଜୀବନଟା ଡରେ ମରେ ସେ ଜାଗାରେ ପାଦେ ପାଦେ ଆଗକେ ବଢ଼ୁଥିସି। 18,000 ଫୁଟର ଉଚ୍ଚତା, କିଲୋମିଟରରେ କହିଲେ 6, 6.5 କିଲୋମିଟର ହେଇଯିବା, ଆଉ ମିଟରରେ କହିଲେ ଏଇଟା 6000ନୁ 6500 ମିଟର ଉଚ୍ଚତା ହେବା। ଆଉ ଇ ଲେବୁଲର ଯେତ୍କି ଶୃଙ୍ଗ ଅଛେ ହିମାଳୟରେ, ସେ ସବୁ ଜାଗାରେ ଆପଣଙ୍କୁ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲବା, ଯେନ୍ନ କି ସବୁବେଲେ ବରଫ ହିଁ ବରଫ ଏ, ବାୟୁମଣ୍ଡଳଟା ହିଁ ବରଫ ହେଇଯାଇଥିସି ଆଉ ସବୁବେଲେ ସେନୁ ବରଫ ପଡ଼ୁଥିସି, ମାଟି ଫସ୍କୁଥିସି ଆଉ ପାହାଡ଼ ପର୍ବତ ଭାଙ୍ଗୁଥିସି। ଆଉ ଏ ଜାଗାଟା ସବୁବେଲେ ବିପଦରେ ଭରା ଏ। ଯେତେବେଲେ ବି ଆପଣ ଯିବେ, ସେ ସମୟ, ଋତୁ, ମାସ ଠିକ୍ ହିସାବରେ ଦେଖିକରି, ଜାନିକରି, ଏକ୍ସପିରିଏନ୍ସ ବାଲା ଲୋକର୍ ସାଙ୍ଗେ ଯଦି ଯିବେ ହେଲେ ଆପଣ ବଞ୍ଚିକରି ଫିରବେ, ନହେଲେ ଅଧା ବାଟେ ହେନୁ କେନ୍ନ ସଟକି ଯିବେ ଆଉ ଯିବାର ଆଶା ନାଇଁ ଥିବା। ଏନ୍ତା ମୁସ୍କିଲ ଜାଗାକେ ଆମେମାନେ ଯେହେତୁ ବାରମ୍ବାର ଯାଇ ଯାଇକରି ଆମର ଅଭ୍ୟାସ ଅଛେ, ସେନୁ ରହି ରହିକରି ଆମେ ସେ ଜାଗାକେ ଜାନି ପକେଇଛୁଁ, ସେଥିର୍ଲାଗି ଆମେ ଅଚାନକ ଗଲେ ବି ସେ ଜାଗାକେ ପଲେଇ ଯାଏସୁଁ। ତ ଇ ଜାଗାଟା ଏତେ ମୁସ୍କିଲ ଜାଗା ଏ ଯେ ଜାଗାକେ ଯଦି ଆପଣ ଜାନବାର୍କେ ଚାହୁଁଛନ୍ ବୋଲେ ଆପଣଙ୍କୁ ନିଜେ ଏକ୍ସପିରିଏନ୍ସ କରବାର୍କେ ପଡ଼ବା। ତ ଆମେ ଯେନ୍ ଜାଗାମାନକୁ ଯାଏସୁଁ ହିମାଳୟର, ସେ ଜାଗାରେ ନା ତ ଯିବାର୍କେ ରାସ୍ତା ଥିସି, ନା କେଭେ ସେ ଜାଗାକେ କେହି ଯାଇଥିବା। ଏନ୍ତା ନୂଆ ନୂଆ ଜାଗା ଆମେ ଖୋଜି ଖୋଜି କରି ଯାଏସୁଁ। ଆଉ ଯେତେ ଥର ମୁଇଁ ହିମାଳୟକେ ଯାଇଛେଁ, ବାରମ୍ବାର ମୁଇଁ ନୂଆ ନୂଆ ଜାଗାକେ ଖୋଜିଛେଁ ନିଜେ, ଆଉ ସେ ଜାଗାମାନକେ ଯାଇକରି ରହିକରି ସେନୁ ଆମେ ଧ୍ୟାନ ସମାଧିର ସବୁବେଲେ ଅଭ୍ୟାସ କରସୁଁ। ବର୍ଷକ ଦୁଇଥର ତିନିଥର ଲେଖା ମୁଇଁ ହିମାଳୟକେ ଯାଉଥିଲି। 2016 ମସିହାରୁ ଲଗାତାର ମୁଇଁ 2023 ମସିହା ତକ୍ ଦୁଇଥର ତିନିଥର ଲେଖା ବର୍ଷକ ହିମାଳୟକେ ଯାଇଛେଁ ମୋର୍ ଅଭ୍ୟାସ କରବାର୍ ଲାଗି। ଆଉ ହିମାଳୟକେ ଭଲ୍ ଭାବେ ପ୍ରତିଟି ଜାଗା ଯାହା ଅଛି ମୁଇଁ ଦେଖିଛେଁ ଆଉ ଅନୁଭବ କରିଛେଁ। ଜୀବନର ଅନ୍ତିମ ଲକ୍ଷ୍ୟ ମୋକ୍ଷ, ସମାଧି, ନିର୍ବାଣ। ଆମେ ତ ଶାସ୍ତ୍ର ପୁରାଣ ମାନଙ୍କରେ ପଢ଼ିଦେସୁଁ ଯେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିଥିଲେ ସଶରୀର ବୋଲିକରି, କିନ୍ତୁ ସେ ଜାଗାକେ ଯେତେବେଲେ ମୁଇଁ ଗଲି, ଯେନ୍ ଜାଗାନୁ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିଥିଲେ, ଯେନ୍ଟାକି ବଦ୍ରିନାଥନୁ 26 କିଲୋମିଟର ଉପରକେ ଅଛେ ସତୋପନ୍ଥ ସ୍ୱର୍ଗାରୋହିଣୀ, ସେ ଜାଗାକେ ମୁଇଁ ଅନେକ ଥର ଯାଇଛେଁ, ଆହୁରି ବି ଲୋକ ଅନେକ ଥର ଯାଇଛନ୍। ସେନୁ ବି କିଛି ନାଇଁନ, ସେଟା ବି ପାହାଡ଼ ଅଛେ, ନର୍ମାଲ ଏନ୍ତା ବରଫ ବାଲା ପାହାଡ଼ ହିଁ ଆଏ। ତ ମୁଇଁ ଭାବଲି ସେନୁ ମତେ କିଛି ନାଇଁ ମିଲେ, ସେନୁ ଉପରକେ ମତେ ଯିବାର୍କେ ପଡ଼ବା। ଆଉ ମୁଇଁ ଫେର୍ ଗୁଟେ ଗ୍ଲେସିୟର ଭିତରେ ଅଲଗା ରାସ୍ତା ଖୋଜିଲି, ଆଉ ସେ ରାସ୍ତାରେ ମୁଇଁ ଆହୁରି 3-4 କିଲୋମିଟର ଉପରକେ ଗଲି, ଆଉ ସେନୁ ଭଲ୍ ଜାଗା ଗୁଟେ ଖୋଜବାର୍ ଲାଗି ଏତେ ମେହନତ କରିଥିଲି। ଯେତେବେଲେ ପହେଲା କରି ମୁଇଁ ଯାଇଥିଲି 2011 ମସିହାରେ, ଆଉ 2011 ମସିହାରୁ 13 ମସିହା ତକ୍ ମୋତେ ସେ ଜାଗାକେ ଖୋଜବାର୍ ଲାଗି ବାରମ୍ବାର ସେନିକି ଯିବାର୍କେ ପଡ଼ଲା। ଆଉ 2013ରେ ଯେତେବେଲେ ମୋର୍ ସମାଧି ହେଲା, ତାର୍ ପରେ ମୁଇଁ ବଞ୍ଚିକରି ଆଇଲି ଆଉ ମୋ ଟ୍ରିଟମେଣ୍ଟ ହେଇକରି ଭଲ୍ ହେଲା। ଆଉ ଭଲ୍ ହେଲା ପରେ ଫେର୍ ମୁଇଁ 2016ରେ ଯେତେବେଲେ ପୁରା ଟିମ୍ ନେଇକରି ଗଲି ସେନିକେ, ମୁଇଁ ସେ ଜାଗାକେ ଠିକ୍ ହିସାବରେ ପହଞ୍ଚି ପାରିଲି, ଭଲ୍ ବାଟେ ଗଲି, ଭଲ୍ ହିସାବରେ ଗଲି, ଭଲ୍ ହିସାବରେ ସେନୁ ଆମେ କିଛି ଦିନ ରହିଛୁଁ ଆଉ ସେ ଜାଗାକେ ଦେଖିଛୁଁ। ଏନ୍ତା ଲାଗ୍ସି ଯେନ୍ତା ଆମେ ଗୋଟେ ନୂଆ ଗ୍ରହରେ ଅଛୁଁ, ଗୋଟେ ନୂଆ ସୃଷ୍ଟିରେ ଅଛୁଁ।
ସେନ ଜାଗାର ଶୁଦ୍ଧତା ଆଉ ସେ ବାତାବରଣ ସବୁବେଲେ ନୂଆ ହଉଥିସି। ଇ ବରଫ ସବୁ ବଦଲି ଯାଉଥିସି, ପାହାଡ଼ ବଦଲି ଯାଏସି, ଇନର୍ ବାୟୁମଣ୍ଡଳ ବଦଲି ଯାଏସି। ସବୁବେଲେ ପ୍ରତିଦିନ ଏଇଟା ନୂଆ ନୂଆ ହଉଥିସି। ହେଥିର୍ଲାଗି ଏଇଟା ପରିଷ୍କୃତ ପବିତ୍ରତାରେ ଭରା ଜାଗା ଏ। 2013ରେ ମୋର୍ ସମାଧି ହେଲା ପରେ ଯେନ୍ ବରଫ ଫାଟିଥିଲା, ପାହାଡ଼ ଭାଙ୍ଗିଥିଲା, ତାପରେ ଜାଗାଟା ତୁପି ହେଇଯାଇଥିଲା। ଆଉ ଫେର୍ ଧୀରେ ଧୀରେ ସେଟା ବରଫ ତରଲି କରି ଗୋଟେ ବନ୍ଧ ଲେଖେ ପୋଖରୀ ହେଇଯାଇଛେ, ଗୋଟେ ଝିଲ୍ ହେଇଗଲା। ଏଟାକେ ତାଲ ବୋଲିକରି ବି କହେସନ୍। ଆଉ ଏବେ ଏଇଟା ଏନ୍ତା ଅଛେ। ଇ ଜାଗାରେ ମୋର୍ ସମାଧି ହେଇଥିଲା। ଆଉ ଏଇଟା ଏବେ ଏନ୍ତା ଅଛି, ଆଗରୁ ଏନ୍ତା ନାଇଁ ଥାଇ।